ଯେନ୍ଟା କି ହପ୍ତାରେ ଥରେ ବସୁଛେ ଆର୍ ଅନେକ ଅନେକ ଦୂରରୁ ଛେଲ୍ ମେଲଛା ମାନେ ସବୁ ଆଉଛେ। ଯେନ୍ଟା କି 50 କିଲୋ, 60 କିଲୋ। ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲକରେ। ତ ଚାଲ ଆଜି ଦେଖମା, ବିହା ସିଜନ୍ ଆକ୍ଚୁଆଲି ସରି ଯାଉଛେ ଧୀରେ ଧୀରେ କରି, ତ ଛେଲ୍ ମେଲଛା ବି ସରି ଯାଉଛେ। ଲେକିନ୍ ଇ ବଜାରରେ ଛେଲ୍ ମେଲଛା କେବେ ନାଇଁ ସରବାର୍। ଯେତେ ବି ବଜାର ବସି କେନେ ସବୁ ବଜାରରେ ପୁରା ଗାଡ଼ି ଗାଡ଼ି ଛେଲ୍ ମେଲଛା ହେସି। ତ ଚାଲ ଆଜି ଦେଖମା ଇ ବଜାର ଆକ୍ଚୁଆଲି ଛେଲ୍ ମେଲଛାଟା କେତେ ହେଇଛେ ଆର୍ ରେଟ୍ ଫେଟ୍ କେତେ କରୁଛନ୍ ଟିକେ ଦେଖମା। ଚାଲ, ଆପଣ ମତେ ପଛାଡ଼େ ଦିଶୁ ଦେଖ କେତେ ପ୍ରକାର ଛେଲ୍ ମେଲଛା ଆସିଯାଇଛେ ଯେ। ତ ଚାଲ ପହଲା ଦେଖମା, ତାପରେ ରେଟ୍ ଫେଟ୍ ଟିକେ ପଚରାମା। କାଣା କି ବିହା ଚାଲିଛେ ଆର୍ ସବକେ ଦରକାର ହଉଛେ, ଆର୍ ରେଟ୍ ଫେଟ୍ ନାଇଁ ଜାନଲେ ଆମେ ଇନକେ ନେଇ ଆସିପାରୁ। ତ ଚାଲ ଯିମା ବଜାର ଭିତରେ ସମା, ତାପରେ ରେଟ୍ ଫେଟ୍ ପଚରାମା। ଭାଇମାନେ, ଇଟା ଦେଖ, ଇଟା ହେଲା ଆମର୍ ଉଛଲା ବଜାର, ଯେନ୍ଟା ଗୁରୁବାର ଥରେ ବସୁଛେ। ଆର୍ ଇନ ଛେଲ୍ ମେଲଛା ଦେଖ, ବିହା ସିଜନ୍ ଲାଗି କେତେ ପରିମାଣରେ ଆଇଛେ। ଆପଣମାନକେ ଦରକାର ବେଲେ ଆଇବ ଉଛଲା, ଗୁରୁବାର ଦିନ ବଜାର ବସୁଛେ। ପହିଲାରୁ ମୋର୍ ଭିଡ଼ିଓ ଯାଇଛେ ଦେଖ, ତ ଇ ଭିଡ଼ିଓ ବି ଆପଣମାନକେ ଜଣେଇ ଦେସି, କାଣା କି ବିହା ସିଜନ୍ ଚାଲିଛେ ଆର୍ ସମସ୍ତଙ୍କର ଘରେ ଛେଲ୍ ମେଲଛା ଦରକାର ହଉଛେ, ଆର୍ ଲୋକମାନେ ଜାନି ନାଇଁ ପାରବାର୍ କି ଇ ବଜାରରେ ବଢ଼ିଆ ଶସ୍ତାରେ ମିଲସି ବୋଲିକିରି। ତ ଆପଣମାନେ ଥରେ ଆସୁନ୍ ଆର୍ ନେଇକିରି ଯନ୍ ଇନୁ ଛେଲ୍ ମେଲଛା। ତ ଦେଖ ଛେଲ୍ ମେଲଛା କେତେ ହେଇଛେ ଦେଖ, ଆଗାଡ଼େ ବି ଦେଖ କେତେ ହେଇଛେ ଦେଖ। ଏ ଦେଖ, ଇଟା ସବୁ ରାଜସ୍ଥାନୀ ଛେଲ୍। ଆମର୍ ବିହାର ଲାଗି ଭାଇମାନେ ଦରକାର ବୋଲେ ଆଇବ ଉଛଲା ବଜାରକେ ନେବାକେ। ସବୁ ରାଜସ୍ଥାନୀ, ଯେନ୍ଟା କି 50 କିଲୋ, 60 କିଲୋ, 70 କିଲୋ ତ କଟାବା। ଏ ଦେଖ, ଏକ ନମ୍ବର ସବୁ ଶୁଇଛନ୍, ସିଆଡ଼େ ଉଠିଛନ୍, ଏଥିଲାଗି ଆପଣମାନକେ ଏନ୍ତା ଜଣା ପଡୁଛେ। ଦେଖ, 40, 50, 60 କିଲୋ କଟାସି ଛେଲ୍ ମାନେ। ଦେଖ ଲୋକମାନେ କେତେ ଆର୍ ମାଲ ଦେଖ କେତେ ହେଇଛେ। ଦେଖ ଲୋକମାନେ, ଏଇଟା ଚାଲିଛେ ପଟାପୁଟି, ଯେନ୍ଟା କି ଯାକେ ଏବେ ସମସ୍ତଙ୍କର ଲାଗି ବିହା ସିଜନ୍ ବୋଲି ଚାଲିଛେ କି ନାଇଁ, ଯାକେ ଯେନ୍ତା ଦରକାର ହେବା ହେଥିଲାଗି ଏଇଟା ପଟାପଟି ଚାଲିଛେ। ଦେଖ ମାଲ ମାନେ ଦେଖ କେତେ ହେଇଛେ। ଦେଖ, ଦୁସରା ବଜାରରେ କି ମାଲ ନାଇଁ ପ, ଇ ମାଲ ମାନେ ଦେଖୁଛ। ଏ ଦେଖ କେନ୍ତା ମାଲ ମାନେ ଆଇଛେ ଦେଖ, ହିଆଡ଼େ ବି ଦେଖ, ତାହେଲେ ପାଖେ ନେଇ ଆଇছে ଦେଖ। ଏନ୍ତା ମାଲ ମାନେ ଆପଣମାନେ ପାଇସନ୍ କେ ଦୁସରା ବଜାରରେ ନାଇଁ ପନ୍, ଖାଲି ଆସନ୍ ଆର୍ ପଟେ ପଟା କରି ନେଇକରି ଯାଉନ୍। ଦେଖ ସବୁଆଡ଼େ ରଖିଛନ୍। ସେ ସାଇଡ଼୍ରେ ବି ମାଲ ଦେଖ, ଅରିଜିନାଲ ମାଲ ମାନେ ରଖିଛନ୍। ଦେଖ ଏ ସାଇଡ଼୍ରେ ବି ଦେଖ, ବଜାର ଆଜି ପୁରା ଭିଡ଼ ଅଛି। ଏ ଦେଖ, ଇଟା ଦେଖ ଶୁଇଛେ ଦେଖ, ଏକ ନମ୍ବର ମାଲ ମାନେ ଦେଖ। ଆର୍ ସିଆଡ଼େ ସବୁ ବର୍ଣ୍ଣି ଜିଆଟା ରଖିଛନ୍ ଦେଖ। ଚାଲ ଜୁମ୍ କରିକି ଦେଖେଇ ଦେସି। ଦେଖ, ଏଇଟା ସବୁ ବର୍ଣ୍ଣି ଜିଆଟା ଦେଖ, ସାନ ସାନଟା ବଢ଼ିଆ ଜିନିଷ ମାନେ ଦେଖ। ଆର୍ ଇଟା ତ କହିଲେ ନାଇଁ ସରେ, ଇଟା ଦୁଇଟା ବିହାକେ ହେଇଯିବା ଯେନ୍ତା। ଇଟା ପଟଉଛନ୍ ଦେଖ, ଏଇଟା ଏକ ନମ୍ବର ମାଲ ପଟଉଛନ୍ ଦେଖ, ବଢ଼ିଆ ଅଛି। ମେଲଛା ବାନ୍ଧ ଯେନ୍ଟା ବି ଦରକାର ଇ ବଜାରରେ ମିଲି ଯାଉଛି ଦେଖ। ଇଟା ସବୁ ବର୍ଣ୍ଣି ଜିଆଟା, ଯାହାକେ ଦରକାର ଆସନ୍ ନେଇକିରି ଯାଉନ୍। ଦେଖ ସବୁ ଗୁଟେ ସାଇଜ୍ର। ଆର୍ ଇଟା ହେଲା 6000, 6500, 7000 ତକ୍ ଯାଉଛେ, ବେଶୀ ନାଇଁ। ଇ ମାଲ ମାନେ ଦେଖ, ଏକ ନମ୍ବର ମାଲ ମାନେ, ଯାହାକେ ଯଦି ନିଜର ଘରେ ବିହା ହଉଛେ କି ନିଜର ପଡ଼ାରେ ବିହା ହଉଛେ କି ଅଲଗା ଗାଁରେ ବିହା ହଉଛେ, ଆସିକରି ଇଟା ନେଇକରି ଯିବେ। ଦେଖ ସବୁ ବର୍ଣ୍ଣି ଜିଆଟା, ଇଟା 6000, 7000।
ତଥାପି ବି ଅଛି, ଆଉ ବି କମ୍ ଜାଦା ହେବା।
କମ୍ ଜାଦା ହେବା ତ?
କମ୍ ଜାଦା ହେବା।
କମ୍ ଜାଦା ହେଇଯିବା। ଚାଲ ଚାଲ ଆଜ୍ଞା, ଧନ୍ୟବାଦ। ଆର୍ ଟିକେ ବଡ଼ଟା ଦେଖ, ବଡ଼ ସାଇଜ୍ର, ଯେନ୍ଟା କି ଇଟା ବୋବା, ଇଟା 10,000 ଉପରେ କାଇଁ ପଟେ ପଟେ ଇଟା? 12,000। ଦେଖ, ଏକ ନମ୍ବର ଅଛେ। ଦେଖ, ବିହା ସିଜନ୍ ଲାଗି ଏକ ନମ୍ବର ଅଛେ, ବଢ଼ିଆ ଜିନିଷ ମାନେ ଅଛେ ସବୁ। 12,000, 8000, 10,000, 12,000। କଥାବାର୍ତ୍ତା ଲାଗବ, ପଟେ ପୁଟା କରି ନେଇକରି ଯିବ ଖାଲି। ଏଟା ଦେଖ, ଆମର ବବା ବି ଧରେଇ ଦେଇଛନ୍ ସବୁ ବର୍ଣ୍ଣି ଜିଆଟା। ଦେଖ, ସବୁ ମିଶିକିରି ଅଛନ୍। ଦେଖ, ପେଟି ପୁଟା ସବୁ ମିଶିକିରି ଅଛେ, ଛେଲ୍ ମେଲଛା ପଟି ତିନି ପର ମିଶିକିରି ଅଛନ୍। ଦେଖ, ଏଇଟା କେତେ କେତେ ଏଇଟା?
ଏଟା 6.5 ଲେଖା।
6.5।
5.5 ଦେମୁ।
5.5 ଦେବ। ଦେଖ, ଆପଣମାନକେ ଦୁସରା ହଏ, ଦୁସରା ଜାଗାରେ ନେଇ ପାଇପାର, 6.5 ଡାକୁଛନ୍, 5.5ରେ ଦେବେ।
5.5 ଲେଖା ଦେମୁ।
ଆର୍ କାଣା ମିଲବା କହ ବର୍ଣ୍ଣି ଜିଆର୍ କେ, ଆର୍ କେନ୍ତା ଶସ୍ତା ମିଲବା? ହେ କେତେ?
17 ପଇସା।
ହଏ।
12.5 ଲାଗ୍ବା।
12.5 ଲାଗ୍ବା। ଦେଖ, ଆର୍ କାଣା ପାଇବ କହ?
12.5 ଲାଗ୍ବା।
କେନ୍ ଗାଁର ମେଲଛା ଏଇଟା?
ଏଟା କେଁ? ବଙ୍ଗୋମୁଣ୍ଡା।
ବଙ୍ଗୋମୁଣ୍ଡା, ହଁ। ଖଇରା?
ହଁ।
ଚାଲ ଆଜ୍ଞା, ଧନ୍ୟବାଦ। ତ ଇଆଡ଼େ ଦେଖ, ଏଇଟା ସବୁ ପଟାପଟି ଚାଲିଛି। ଦେଖ, ଯାକେ ଯେନ୍ତା ଏଇଟା ଛେଲ୍ ମେଲଛା ପୁରା ସଫା ସୁତରା ଆର୍ ଭଲ୍ ଭଲ୍ ଜିନିଷ ମାନେ ସବୁ ଆଇଛେ। ଦେଖ, ଏଇଟା ପଟଉଛନ୍ ଏଇଟା। ଇଆଡ଼େ ଦେଖ, ଇଆଡ଼େ ସବୁ ନେଇକରି ଯାଉଛନ୍। ଦେଖ, ଇଆଡ଼େ ବି ଆଜ୍ଞା ସବୁ ଧରିକରି ଆଇଛନ୍ ଛେଲ୍ ମେଲଛା। ଦେଖ, ଯେନ୍ଟା କି ଆମର ବର୍ଣ୍ଣି ଜିଆ ଜିନିଷ ମାନେ ଦେଖ, ଏଇଟା ଏକ ନମ୍ବର ଜିନିଷ ମାନେ, ଏଇଟା ସବୁ ପଟଉଛନ୍, ଏଇଟା ଚାଲିଛେ ପଟାପଟି। ଆର୍ ସିଆଡ଼େ ବି ଯାର୍ ଘରେ କାମ ଅଛେ, ଲେଡ଼ିଜ୍ ବି ଆଉଛେ ବଜାରକେ ଆର୍ ଜେଣ୍ଟସ୍ ବି ବଜାରକେ ଆଉଛେ। ଦେଖ, ଏଇଟା ପଟାପଟି ଚାଲିଛେ। ତ ଇଆଡ଼େ ଦେଖ, ଆର୍ ଛେଲ୍ ମେଲଛା ଧରିକରି ଆଇଛନ୍। ଦେଖ, କେନ୍ତା ଜିନିଷ ମାନେ ସବୁ ହେଇଛେ। ଦେଖ, ଆମର ଗୁରୁବାର ବଜାରକେ, ଯେନ୍ଟା କି ହପ୍ତାରେ ଥରେ ବସୁଛେ, ଆର୍ ଅନେକ ଅନେକ ଦୂରରୁ ଛେଲ୍ ମେଲଛା ମାନେ ସବୁ ଆଉଛେ। ଦେଖ, ଯେନ୍ଟା କି ଆମର ଖଡ଼ିଆରୁ ହଉଛେ, ବଙ୍ଗୋମୁଣ୍ଡାର ହଉଛେ, ବଲାଙ୍ଗୀର ହଉଛେ, ସବୁଆଡ଼ୁ ଦିଗସରାର ହଉଛେ, ସବୁଆଡ଼ୁ ଯେନ୍ତାକି ଆମର୍ ଓଡ଼ିଶାରୁ ସବୁଆଡ଼ୁ ଇନକେ ଛେଲ୍ ମେଲଛା ହଉଛେ। ଦେଖ ଇଆଡ଼େ, ଦେଖ ଇଆଡ଼େ ଭଟା ଭଟାରେ ଛେଲ୍ ମନକେ ଆଣସନ୍ ଆର୍ ଛାଡ଼ି ଦେସନ୍। ସବୁ ଦେଶୀ ବିଦେଶୀ ମିଶିକିରି ଅଛେ। ଦେଖ, ଯାହାକେ ଦରକାର ଆସନ୍, ଖାଲି ନେଇକରି ଯିବାର ସେ ବାକି। ଏ ଦେଖ, ସିଆଡ଼େ ଭରୁଛନ୍। ଦେଖ, ଟାଇମ୍ ହେଇଗଲାନ, ବଜାର ଟାଇମ୍ ହେଇଗଲାନ କି ନି, ଲୋକମାନେ ବି ଯାଇ ବସଲେନେ, ହେଲେ ସବୁ ଭରା ଭରି ଚାଲିଛେ। ଦେଖ ବଜାର କେତେ ଭିଡ଼ ଥିଲା ଦେଖ, ଆର୍ ଛେଲ୍ ମେଲଛା କେତେ ହେଇଥିଲା ଦେଖ। ଯାର୍ ଘରେ ବିହାବର ନା ଅଛେ ସେ ଆଇବ, ଯେନ୍ ବର୍ଣୀ ଯିବାର ଅଛେ ସେ ଭାଇମାନେ ବି ଆଇବ। ତ ଦେଖୁଛ କେତେ କେତେ ବଡ଼ ବଡ଼ ଜୁଦା ଜୁଦା ଜିନିଷ ମାନେ ଇ ବଜାରକେ ନେଇକିରି ଆଇଛନ୍। ଯାହାକେ ଦରକାର ବୋଲେ ଆସବ। ଭାଇମାନେ, ଦେଖଲ କେନ୍ତା ପରିମାଣରେ ଛେଲ୍ ମେଲଛା ମାନେ ଆଇଥିଲା। ଆପଣଙ୍କୁ କିଛି ଦରକାର ହଉଛି ବୋଲେ ଆସନ୍ ଉଛଲା ବଜାରକେ, ଯେନ୍ଟାକି ଗୁରୁବାର ଦିନ ଥରେ ବସୁଛେ। ଆର୍ ଆମର୍ ବଙ୍ଗୋମୁଣ୍ଡାର ଭାଇମାନେ ଆଉଛନ୍, ବଢ଼ିଆ ବଢ଼ିଆ ଛେଲ୍ ମାନେ ଧରିକି ରହୁଛନ୍। ଛେଲ୍ ବା ଯେନ୍ଟା ବି ଦରକାର ସେମାନଙ୍କୁ କଥାବାର୍ତ୍ତା ଲାଗଲେ କମ୍ ହେଇଯିବା, ଆର୍ ଡାଇରେକ୍ଟ ତମେ ପଟେ ପୁଟାକେ ନେଲ ବୋଲେ କମ୍ ନେଇ ହେଇପାରେ। ତ ଆସନ୍ ଥରେ ବଜାରକେ ବୁଲି ବୁଲାକେ ଆସନ୍, ତାପରେ ନେଇକରି ଯାଉନ୍। ତ ଠିକ୍ ଅଛି ଭାଇମାନେ, ଭିଡ଼ିଓଟା ଭଲ ଲାଗଲା ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।